ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠାରୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର କୁମାରୀ ହୃଦୟର କରୁଣ କାହାଣୀ। ବୟସ କମ୍ ହେଲେ ଯନ୍ତ୍ରଣା ବେଶୀ, ମୁହଁରେ ହସ ନାହିଁ, ଖୁସି ଯେମିତି ସାତ ସପନ, ଆପଣାର ହୋଇଯାଇଛି ଦୁଃଖ। ଆମେ କହୁଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁର 13 ବୟସର ଝିଅ କୁମାରୀ ନାୟକଙ୍କ କଥା। ହୃଦଜନିତ ରୋଗରେ ପୀଡ଼ିତ ସେ, ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନି।
ଅସହାୟ କୁମାରୀ ରୋଗ ଯନ୍ତ୍ରଣାରେ ଛଟପଟ। ହୃଦଜନିତ ରୋଗରେ ପୀଡ଼ିତ ସେ। ପାଠପଢ଼ା ଖେଳକୁଦ ବୟସରେ ଏବେ ସେ ରୋଗଶଯ୍ୟାରେ। ଜୀବନ ଜୀଇବା ଆଗରୁ ଦୁଃଖ କ'ଣ ଭଲ ଭାବେ ଜାଣିପାରିଛି କୁମାରୀ। 2 ବର୍ଷ ତଳେ ମାଙ୍କୁ ହରାଇଛି, ଆଉ ନିଜେ ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଛି। ରୋଗ ପାଇଁ ପାଠପଢ଼ା, ଖେଳକୁଦ ସବୁ ବନ୍ଦ। ଚିକିତ୍ସା ପାଇଁ ଘରେ ଯାହା ଥିଲା ସବୁ ବିକାଭଙ୍ଗା ସରିଯାଇଛି। ଏବେ ପୁରା ପରିବାର ସର୍ବଶାନ୍ତ। ବାପା ଚୈତନ୍ୟଙ୍କ ଉପରେ ସବୁ ବୋଝ। ଗୋଟିଏ ପଟେ ଅଭାବୀ ପରିବାର ଏବଂ ଅନ୍ୟପଟେ କୁମାରୀଙ୍କ ଚିକିତ୍ସା। ଏହି ଚିନ୍ତା ଘାରୁଛି ଚୈତନ୍ୟଙ୍କୁ। କୁଲି ମଜୁରୀ କରି ଚୈତନ୍ୟ ଯାହା ଟଙ୍କା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟକର। ଆଉ ସେଠି କୁମାରୀଙ୍କ ଚିକିତ୍ସା କଥା ପଚାରେ କିଏ?
ଛାତି ଚଉଁଛି ଆଜ୍ଞା, ଆର୍ ସଇଁ ଧଇଁ ଲାଗୁଛି। ପଢ଼ି ଯିମି ବୋଇଲେ ଗଲା ନାଇଁ ଯାଇ ହେବାର୍ କେ ଆଜ୍ଞା। ପେଟ୍ ଚଉଁଛି ବୋଲେ ଆର୍ ଖାସ ହଉଛେ। ପଇସା ପତର୍ ନାଇଁ ଯେ ନାଇଁ ଯାଇ ପାରବାର୍ କେ ସୋନପୁର।
ଘର ବି ନାଇଁନ, କିଛି ନାଇଁନ, ଖାଇବାକେ ବି ନାଇଁନ।
ପଢ଼ବାର୍ ଇଚ୍ଛା ଥିଲେ ଗଲା ସ୍କୁଲ ନାଇଁ ଯାଇ ପାରବାର୍ କେ।
ତାର୍ ପଇସା ଅଭାବରୁ ତାର୍ ଟ୍ରିଟମେଣ୍ଟ ବି ନାଇଁ କରିପାରବାର୍ କି ହାର୍ଟ ପ୍ରୋବ୍ଲେମ୍ ଅଛି ତାର୍।
କିଛି ବର୍ଷ ପରେ ମୋର୍ ମା ଗଲେ ଖରାପ ହେଇଯାଇଛି ଆଜ୍ଞା। ମତେ ଭଲସେ ରଖବାର୍ ଲାଗି କେହି ନାଇଁନ।
କେହି ନାଇଁ, ଆମେ ରନ୍ଧା ବଢ଼ା କରୁଛୁଁ, ପଢ଼ି ବି ଯାଇ ନାଇଁ ପାରବାର୍ କି। ମୋର୍ ମା ନାଇଁ, ମୋ ବାପା ସବୁ କରୁଛନ୍।
ଗାଁମାନଙ୍କୁ ଝାଡ଼ୁ ମାରିକିରି ମୋର୍ ଛୁଆମାନଙ୍କୁ ମାଗିକିରି ପୋଷୁଛେଁ ଆଜ୍ଞା। ସେନକା ମୋର୍ ପାଖରେ ପଇସା ନାହିଁ ବୋଲିକିରି ମୁଁ ଘରେ ପଡ଼ି ରହିଛେଁ ଆଜ୍ଞା। ମୁଇଁ ନିଜେ ଥିର ଟିକେ ଓହ୍ଲାଲେ ଯାଇକିରି ମୋର୍ ଛୁଆମାନେ ପିଇ ପାରୁଛନ୍। ମୁଇଁ ସେଥିପାଇଁ ସେଠି କାହିଁ ଯାଇ ନାଇଁ ପାରବାର୍ ବି, ବହୁତ ଅସୁବିଧାରେ ଅଛେଁ।
ସରକାର ଯଦି କିଛି ସାହାଯ୍ୟ କରିପାରତା, ପଢ଼ି ଯାଇ ପାରତି ଆର୍ ଘରେ ବି ଭଲସେ ରହିପାରତି ଆଜ୍ଞା।
ଏବେ ବେସାହାରା ପୁରା ପରିବାର। ପାଖରେ ସମ୍ବଳ ନଥିବାରୁ ଚିନ୍ତାରେ ଚୈତନ୍ୟ। ସରକାରୀ ଘର ଖଣ୍ଡିଏ ନଥିବାରୁ ନୁଆଣିଆ ଚାଳ ଘରେ କଷ୍ଟେମଷ୍ଟେ ଚଳିବାକୁ ପଡୁଛି। ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ, ଆଉ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ କଣ୍ଟାମାଳ ବିଡିଓଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଚିକିତ୍ସା ପାଣ୍ଠିରୁ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି ବିଡିଓ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
ଜଏଣ୍ଟ ଗ୍ରିଭେନ୍ସ ସେଲ୍ରେ ତାକୁ କଲେକ୍ଟର ଏବଂ ଏସ୍ପି ଥିଲେ ଏବଂ ତାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କିଛି ଦିଆହେଇଛି ଗତକାଲି ସହାୟତା। ଆଉ ବାକି ଫର୍ଦର ତାକୁ ଟ୍ରିଟମେଣ୍ଟ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଡାକିଛନ୍ତି, ସେଠୁ ରିଫର କରିକି ତାକୁ ବୁର୍ଲା କି କୁଆଡ଼ୁ ପଠାଇବେ ଯଦି ଯାହା ତାର ବାହାରିବ। ଏବଂ ଫର୍ଦର ଟ୍ରିଟମେଣ୍ଟ ତାକୁ CMRFରୁ କେମିତି ହେଇଯାଇପାରିବ ତାକୁ ମାନେ ବ୍ୟବସ୍ଥା କରାଯିବ।
ଯେଉଁ ବୟସରେ ପାଠ ପଢ଼ି ଖେଲାବୁଲା କରିବା କଥା, ସେହି ବୟସରେ କୁମାରୀ ଏବେ ହୃଦଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛି। ପାଖରେ ଅର୍ଥ ନଥିବାରୁ ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗ କଲେ ତାଙ୍କର ଅମୂଲ୍ୟ ଜୀବନ ବଞ୍ଚିପାରନ୍ତା ଓ ସେ ପୂର୍ବପରି ପାଠ ପଢ଼ିପାରନ୍ତେ।
କେବଳ ସରକାରୀ ସହାୟତା ନୁହେଁ, ଆପଣମାନେ ମଧ୍ୟ ଚାହିଁଲେ କୁମାରୀକୁ ସାହାଯ୍ୟ କରିପାରିବେ। ଅନେକ ସମୟରେ ଆପଣମାନେ ଅସହାୟକଙ୍କୁ ସହଯୋଗ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଯଦି ଆପଣ କୁମାରୀକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁମାରୀ ନାୟକ, ବାପା ଚୈତନ୍ୟ ନାୟକ, ଗ୍ରାମ ଖଟଖଟିଆ, ପୋଷ୍ଟ କଣ୍ଟାମାଳ, ଜିଲ୍ଲା ବୌଦ୍ଧ। ମୋବାଇଲ ନମ୍ବର 9078448212। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9078448212। ସବୁ ଝିଅଙ୍କ ପରି ପାଠ ପଢ଼ିବାକୁ ଚାହୁଁଥିଲେ ସେ। ଚାକିରି କରି ଘରର ପରିସ୍ଥିତି ସୁଧାରିବାକୁ ସ୍ୱପ୍ନ ମଧ୍ୟ ଦେଖୁଥିଲେ ସେ। ମାଟ୍ରିକ ପାସ୍ କରି ସାର୍ଟିଫିକେଟ୍ ହାତେଇଥିଲେ, ହେଲେ 2 ବର୍ଷ ହେଲା +2 ପଢ଼ିପାରୁନଥିଲେ। ବାପାଙ୍କ ଦେହ ଅସୁସ୍ଥତା ପାଠପଢ଼ାରେ ଡୋରି ଲଗାଇ ଦେଇଥିଲା। ଇଚ୍ଛା ଥିଲେ ବି ସାହସ ଜୁଟାଇ ପାରୁନଥିଲେ ସେ। ସାଙ୍ଗମାନେ ପାଠ ପଢ଼ୁଛନ୍ତି, ହେଲେ ସେ ନିଜ ଭାଗ୍ୟକୁ ଦୋଷ ଦେଇ ବସିଯାଇଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସାୟନ୍ତା ଗ୍ରାମର ଶୁଭଲକ୍ଷ୍ମୀ ସାହୁ, ବୟସ ପାଖାପାଖି 16। ପରିବାର କହିଲେ ବାପା, ମା ଓ ଦୁଇ ଭାଇ। ବାପା ରାଜମିସ୍ତ୍ରୀ କାମ କରନ୍ତି, ସେଥିରୁ ଯାହା ରୋଜଗାର ହୁଏ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ହେଲେ 2 ବର୍ଷ ପୂର୍ବେ ଶୁଭଲକ୍ଷ୍ମୀଙ୍କ ପରିବାରରେ ଦେଖାଦେଲା ଘୋର ବିପଦ। ବାପା କାମକୁ ଯାଉ ଯାଉ ଅଚାନକ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ ଚାନ୍ଦବାଲି ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ସବୁ ଚିକିତ୍ସା ପରେ ବାପା ଆଉ ଚାଲିପାରି ନଥିଲେ। ପକ୍ଷାଘାତର ଶିକାର ହୋଇ ନା ଚାଲିପାରିଲେ ନା କଥା କହିପାରିଲେ। ବର୍ତ୍ତମାନ ଘରେ ବିଛଣାରେ ପଡ଼ି ରହିଛନ୍ତି। ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ସ୍ୱାମୀଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସବୁ ଦେଖି ବୁଝିପାରୁଛନ୍ତି ସ୍ୱାମୀ ନିରଞ୍ଜନ, ଖାଲି କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି।
ପରୀକ୍ଷା ଦେବା ସମୟରେ ବାପା ସେଇ ଟାଇମ୍ରେ ପଡ଼ିଲେ, ପାରାଲିସିସ୍ ପଡ଼ିଲେ। ସେ କଷ୍ଟରେ ମୁଁ ପରୀକ୍ଷା ଦେଇକି ପାସ୍ କରିଛି। ପାସ୍ କରି ମୁଁ ଚେଷ୍ଟା କଲି ପଢ଼ିବା ପାଇଁ, ଚେଷ୍ଟା କଲି, ଫର୍ମ ପକେଇନି। ଫର୍ମ ପକେଇକି ଫର୍ମ ଆସିଲା ଯେ ବୋଉକୁ ପଚାରିନି। ମା' କହିଲେ, ଆଉ ପଢ଼ନା, ମୁଁ ଖାଇବା ପାଇଁ ପଢ଼ି ଚଳୁନି, ଆଉ ପଢ଼ିବୁ କେମିତି, ପଇସା ଦେମି କେମିତି?
ଶୁଭଲକ୍ଷ୍ମୀ ଘରର ବଡ଼ ଝିଅ। ପାଠ ପଢ଼ି ଚାକିରି କରି ଘରର ପରିସ୍ଥିତି ସୁଧାରିବାକୁ ଆଶା ବାନ୍ଧିଥିଲେ। ଗତବର୍ଷ ମାଟ୍ରିକ ପରୀକ୍ଷାରେ ଶୁଭଲକ୍ଷ୍ମୀ ପାସ୍ କରିଥିଲେ। +2 ପାଇଁ ଫର୍ମ ମଧ୍ୟ ପକାଇଥିଲେ। ହେଲେ ବାପାଙ୍କ ଦୁର୍ଘଟଣା ତାଙ୍କୁ ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ କଲା। ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିଲା, ପାଠ ପଢ଼ିବେ ବା କିପରି? ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କ ସହାୟତାରେ ପରିବାର ଚଳୁଥିଲା। ସବୁଠୁ ବଡ଼ କଥା ହେଲା, ଶୁଭଲକ୍ଷ୍ମୀଙ୍କ ଦୁଇ ସାନ ଭାଇ ଯଥାକ୍ରମେ ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଠପଢ଼ା ଓ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଥିଲା। ନା ଭଲ ପିନ୍ଧିବାକୁ ଦେଇପାରୁଥିଲେ ନା ଟ୍ୟୁସନ ଦେଇପାରୁଥିଲେ।
କ୍ଲାସ୍ 8। ବାପା ପଇସା ଦେଇପାରୁନାହାନ୍ତି ବୋଲେ ମୁଁ ପଢ଼ିପାରୁନି ଭଲିକି। ଆଉ ମାଆକୁ କହିଲେ ମା' କାନ୍ଦୁଛନ୍ତି ଆଉ ଠାରିକି କହୁଛନ୍ତି ଖାଲି ସ୍କୁଲ ଯାଉନା, ପଢ଼ୁନା। ପଇସା ମୁଁ ପଇସା ଆଣିକରି ବାପା କହୁଛି ମୁଁ ଦେମିନି, ମୁଁ ଦେମିନି, ଏତିକି କହି କାନ୍ଦୁଛନ୍ତି, ଆଉ କିଛି କହୁନାହାନ୍ତି।
ସମୟ ସମୟରେ ଶୁଭଲକ୍ଷ୍ମୀ ଦୁଇ ଭାଇଙ୍କୁ ପାଠ ପଢ଼ାନ୍ତି ଆଉ ମାଙ୍କୁ ରୋଷେଇବାସରେ ସହଯୋଗ କରନ୍ତି। ନିଜ କଥା ନହେଲେ ନାହିଁ, ଦୁଇ ଭାଇ ଯଦି ଦୁଇ ଅକ୍ଷର ପାଠ ପଢ଼ିଯାଆନ୍ତି ତେବେ ସେ ବହୁତ ଖୁସି ହୁଅନ୍ତେ।
ଏହି କାହାଣୀଟି ଆମେ ଗତ ଜୁଲାଇ 31 ତାରିଖରେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ତେବେ କାହାଣୀଟି ଅନେକ ଲୋକ ତଥା ସରକାରୀ କଳ ଉପରେ ବେଶ ପ୍ରଭାବ ପକାଇଥିଲା।
ଚାନ୍ଦବାଲି କଲେଜର ଜଣେ ଅଧ୍ୟାପକ ଆଶିଷ ଶୁଭଦର୍ଶନ ମହାନ୍ତି ସହାୟତା କରି ଶୁଭଲକ୍ଷ୍ମୀଙ୍କର ଯୁକ୍ତ 2 ବାଣିଜ୍ୟରେ ମାଗଣାରେ ଆଡମିସନ କରାଇ ଦେଇଥିଲେ। କଲେଜ ଯାଇ ପାଠ ପଢ଼ିଲା ଶୁଭଲକ୍ଷ୍ମୀ। ଆପଣ ଏକା ନୁହନ୍ତି ସଫଳତାର ତାଲିକାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଗଲା।
ପଢ଼ିବାରେ ଯଦି ଆଗ୍ରହ ଅଛି, ଅର୍ଥ ଆପେ ଆପେ ଆସିବ। ଯେକୌଣସି ଲୋକ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବ। ପିଲାର ଯଦି ପଢ଼ିବା ପାଇଁ ଆଗ୍ରହ ଅଛି, ଆର୍ଥିକ ପରିସ୍ଥିତି ତାର ଖରାପ ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କୁ ଯୋଗାଡ଼ କରିବା। ଆର୍ଥିକ କେମିତି କ'ଣ ତାର ହେଇପାରିବ ପଢ଼ା, ତାର ଆଡ଼ମିସନ୍ ଫିସ୍ଟା ଯେଉଁ ଅଛି, ଆମେ ତାକୁ ନିଶ୍ଚିତ ଭାବେ ସାହାଯ୍ୟ କରିବା।
ଅସହାୟ ହୋଇପଡ଼ିଥିବା ବାପାଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେବା ଓ ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ତତ୍ପର ହୋଇଉଠିଥିଲା। ବ୍ଲକ ଅଧିକାରୀ ଘରେ ପହଞ୍ଚି କିପରି ଭିନ୍ନକ୍ଷମ ସାର୍ଟିଫିକେଟ୍ ହୋଇପାରିବ ଏବଂ କିପରି ଭତ୍ତା ମିଳିପାରିବ ସେଥିପାଇଁ ବ୍ୟବସ୍ଥା କରିଥିଲେ।
ଆକ୍ଚୁଆଲି ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେ ଯେଉଁ ନିରଞ୍ଜନ ସାହୁ ଅଛନ୍ତି, ତାଙ୍କ ଘରକୁ ମୁଁ ଭିଜିଟ୍ କରିଥିଲି ଆଉ ଡିଟେଲ୍ସ ଇନକ୍ୱାରି ବି କରିଥିଲି। ମୁଁ ଦେଖିଲି ଯେ ଆକ୍ଚୁଆଲି ସିଏ 2-3 ବର୍ଷ ହେଲା ବ୍ରେନ୍ ହାମରେଜ୍ର ତାଙ୍କର ଆଉ କିଛି ମାନେ ପାରାଲାଇଜ୍ ହେଇଯାଇଛି, ସେ ଘରୁ ବି ଉଠି ପାରୁନାହାନ୍ତି। ସେଥିପାଇଁ ଆମେ ତାଙ୍କର ସାର୍ଟିଫିକେଟ୍ କରିବା ପାଇଁ ପ୍ରଥମେ ୟୁଡିଆଇଡ଼ିରୁ ଅନଲାଇନ୍ କରେଇଥିଲୁ। ଅନଲାଇନ୍ କଲା ପରେ ତାକୁ ମେଡ଼ିକାଲ ବି ନେଇଥିଲୁ। ତାଙ୍କର ମେଡ଼ିକାଲ ଏବେ ସରିଛି, ମାନେ ଟେଷ୍ଟ ହେଇସାରିଛନ୍ତି। ସାର୍ଟିଫିକେଟ୍ ଆସିଲେ ଆମେ ତାଙ୍କର ପ୍ରଥମେ ପ୍ରାୟୋରିଟି ବେସିସ୍ର ଆମେ ତାଙ୍କର ଡିଜାବୁଲ୍ ପେନସନ୍ଟା କରାଇଦେବୁ।
ସବୁଠାରୁ ବଡ଼ କଥା ହେଲା, ପ୍ରସାରଣ ପରେ ଅନେକ ଲୋକେ ଫୋନ୍ କରି ଶୁଭଲକ୍ଷ୍ମୀଙ୍କ ପରିବାର ବିଷୟରେ ତଥ୍ୟ ନେବା ସହିତ ଅନେକ ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ତାଙ୍କର ଆକାଉଣ୍ଟ ନମ୍ବରକୁ ସର୍ବମୋଟ 1,40,000 ଟଙ୍କା ଆସିଥିବା ବେଳେ ଭୁବନେଶ୍ୱରର ଜଣେ ବଦାନ୍ୟ ବ୍ୟକ୍ତି ଶୁଭଲକ୍ଷ୍ମୀଙ୍କ ପରିବାରକୁ ଏକକାଳୀନ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
ନା, ଆମେ ଓଟିଭିରେ ଆମେ ଥିଲୁ ଜଗତସିଂହପୁରରେ। ଓଟିଭି ଗୋଟେ ପ୍ରଚାର କଲା, ଏଇ ଯେଉଁଠି ଥିଲେ ଆପଣ ଏକା ନୁହନ୍ତିର ଗୋଟେ ଏପିସୋଡ଼ ଦେଖାଉଥିଲା। ଆମେ ତା ଦେହରେ ଭାରି ମାନେ ୱେଲ୍ ପ୍ଲିଜ୍ଡ ହେଇକି ଦେଖିଲୁ ଯେ ପିଲାଟି ପାଠ ପଢ଼ି ପାରୁନି, ତା ବାପାର ଏ ଅବସ୍ଥା। ଏଣୁ ଆମେ କହିଲୁ ଯତ୍କିଞ୍ଚିତ ଆମେ ଯଦି ସାହାଯ୍ୟ କଲୁ, ସେ ପିଲାଟି ଯଦି ପଢ଼ିପାରିବ, ତାର ଗୋଟେ ଦୁଇଟା ଭାଇ ଅଛନ୍ତି, ସେ ଯଦି ମଣିଷ ହେଇପାରିବେ, ଆମେ କିଛି ସାହାଯ୍ୟ କରିଛୁ। ଏଇଟା ଓଟିଭିର ବଦାନ୍ୟତା, ମାନେ ଓଟିଭି ଏଟାକୁ ଦେଖେଇବାରୁ ଆମେ ଜାଣିଲୁ, ଆମେ କେବେ ଜାଣିପାରିନଥିଲୁ। ତେଣୁ ଏଇଭଳିଆ ଜିନିଷ ସମସ୍ତେ ଟିକେ ଦେଖିଲେ ଭଲ ହେବ।
ଓଟିଭିକୁ ଧନ୍ୟବାଦ ଯେ ସେମାନେ ଏଭଳିଆ ଜିନିଷ ଯେଉଁଟାକ ଦେଖାଉଛନ୍ତି ସମାଜ ଭିତରେ। ସମାଜରେ ସରକାରର ଦାୟିତ୍ୱ ସବୁକିଛି ନୁହଁ। ସରକାର ଚେଷ୍ଟା କରୁଛନ୍ତି, ଆମେ ମାନୁଛୁ ସରକାର ବି ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଚେଷ୍ଟା ମୂଳରେ ପହଞ୍ଚିବା ପାଇଁ ବି ପହଞ୍ଚିବାକୁ କଷ୍ଟ ହେଉଛି। ତା ଦେହରେ ବାଧକ ରହୁଛି ବହୁତ ଗୁଡ଼ିଏ ଜିନିଷ, ନିଜର ଅଜ୍ଞତା, ଅକ୍ଷମତା। ତେଣୁ ଯେଉଁଗୁଡ଼ାକ ଏସବୁ କଣ୍ଡିସନରେ ରହିଯାଉଛନ୍ତି, ଆମେ ଚାହୁଁଛୁ ମିଡ଼ିଆ ବାଲା ଏଗୁଡ଼ାକ ଲୋକଲୋଚନକୁ ଆଣନ୍ତୁ। ଏଥିରେ ଲୋକ ବି ଇମ୍ପ୍ରେସ୍ ହେଉଛନ୍ତି।
ଏବେ ଶୁଭଲକ୍ଷ୍ମୀ ପାଠ ପଢ଼ିବା ସହିତ ତାଙ୍କ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ଏଥିସହ ଅସମୟରେ ଏକ ପରିବାର ଉଜୁଡ଼ି ଯିବାରୁ ବଞ୍ଚିଯାଇଛି।
ମୁଁ ତ ଭାବି ପାରୁନଥିଲି ମୁଁ ପଢ଼ିମି ବୋଲି। ଯାହା ହଉ ଓଟିଭି ଛଡ଼ା ହେଇସାରିଲା ପରେ ସେ ଲୋକଟେ ଗୋଟେ ଲକ୍ଷେ ଟଙ୍କା ଛାଡ଼ିଲେ, ସେଥିପାଇଁ ବହୁତ ଖୁସି। ତାଙ୍କ ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ବହୁତ ଭଲ ରୁହନ୍ତୁ। ଗୋପାଳ ସାର୍ ଯେ ସେ ମାନେ ପଇସା ନେଲେନି, ଆଡ଼ମିସନ୍ କଲେ, ଆଉ ସେଥିପାଇଁ ତାଙ୍କୁ ବି ଧନ୍ୟବାଦ।
ଝିଅ ପାଠ ପଢ଼ିବାର ନଥିଲା, ଝିଅ ପାଠ କଲେଜରେ ଆଡ଼ମିସନ୍ କଲା। ଛୁଆମାନେ ବି ପାଠ ପଢ଼ୁଛନ୍ତି। ଯାହା ଯେମିତି ସହଯୋଗ ସବୁ କରିଛନ୍ତି। ଭୁବନେଶ୍ୱର ଗୋଟେ ଲୋକ ଲକ୍ଷେ ଟଙ୍କା ଦେଇଛି, ବିଶାଳ ବାବୁ ବୋଲିକି। ଯାହା ଯେମିତି ସ୍ୱାମୀଙ୍କର ଔଷଧପତ୍ର ଖର୍ଚ୍ଚ, ଯାହା ଯେମିତି ଯେତିକି ଥିଲା କଷ୍ଟ ଟିକେ ପରିବର୍ତ୍ତନ ଟିକେ ହେଇଛି।
ଏଇ ଯେଉଁ ନିରଞ୍ଜନ ସାହୁଙ୍କ ପରିବାର ଆଗରୁ ବହୁତ ପରିସ୍ଥିତି ଖରାପ ଥିଲା। ଏଇ ଆପଣ ଏକା ନୁହନ୍ତିରେ ଯେବେଠୁ ଦିଆହେଲାଣି, ତାପରେ ତାଙ୍କ ପରିସ୍ଥିତି ଟିକେ ସୁଧୁରିଛି। ଆଉ ଯେଉଁ ସେକ୍ଟରରୁ ଯେଉଁ ସବୁ ଟଙ୍କା ସହାୟତା ଆସିଛି, ସେ ତା ଦେହରୁ ମେଡ଼ିକାଲ ଖର୍ଚ୍ଚ, ତାଙ୍କର ପରିବାର, ତାଙ୍କ ପିଲାଙ୍କ ପାଠପଢ଼ା ବି ହେଇପାରୁଛି।
ଆପଣମାନଙ୍କର ବଦାନ୍ୟତା ନୂଆ ଆଲୋକ ଦେଖାଇଛି। ପାଠପଢ଼ାରୁ ବଞ୍ଚିତ ଥିବା ଶୁଭଲକ୍ଷ୍ମୀ ପୁଣି କଲେଜ ଯାଇ ପାଠ ପଢ଼ିଛି। ଏ ପରିବର୍ତ୍ତନ ଦେଖି ପରିବାର ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ତେବେ ଆପଣ ଏକା ନୁହନ୍ତିର ଏହି ଛୋଟିଆ ପ୍ରୟାସକୁ ଅନେକେ ପ୍ରଶଂସା କରିଛନ୍ତି। ଗ୍ରାମବାସୀ ସହାୟତା କରିଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ଏକା ନୁହନ୍ତିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆପଣ ଏକା ନୁହନ୍ତି ଯେଉଁ ପ୍ରୋଗ୍ରାମରେ ଆସିଲା ପରେ ସେ ତାକୁ ବହୁତ ଲୋକ ସାହାଯ୍ୟ କରିଛନ୍ତି। ଭୁବନେଶ୍ୱରରୁ ଜଣେ ଲୋକ ସାହାଯ୍ୟ କରିଛନ୍ତି, ବହୁତ ଲୋକ ବି ସାହାଯ୍ୟ କରିଛନ୍ତି। ଆମ କଲେଜରେ ବି ପାଠ ପଢ଼ା ପାଇଁ ତାଙ୍କୁ ସୁବିଧା ମିଳିଲା।
କିନ୍ତୁ ଓଟିଭିରେ ଯେତେବେଳେ ପ୍ରସାରଣ ହେଇସାରିଲା, ଆମର ବ୍ଲକରୁ SO ବି ଆସିଲେ ଆଉ BDO ବି ଏକଥା ଜାଣିଲେ, ପ୍ରେସର ଦେଇକି ସେ ଲୋକ ପଠେଇଲେ। ତାଙ୍କୁ ନେଇକି ଭଦ୍ରକର ତାଙ୍କର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ବାହାର କରାଗଲା। ସେ ଯେଉଁ ସ୍ତରରେ ଥିଲେ ବର୍ତ୍ତମାନ ଟିକିଏ ଇମ୍ପ୍ରୁଭ୍, ପିଲାମାନେ ଟିକେ ଖୁସି ମୁଁ ଦେଖୁଛି, ପିଲାମାନେ ବି ପାଠ ପଢ଼ୁଛନ୍ତି।
ମୁଁ ପ୍ରଥମେ ତ ଓଟିଭିକୁ ଧନ୍ୟବାଦ ଦେବି, ତା ସହିତ ଆମର ମଣ୍ଟୁ ବାବୁଙ୍କୁ ବି ଧନ୍ୟବାଦ ଦେବି। ଯେଉଁ ସହୃଦୟ ବ୍ୟକ୍ତି ଜଣେ ଭୁବନେଶ୍ୱରରୁ ଲକ୍ଷେ ଟଙ୍କା କାଢ଼ି ଦେଇଛନ୍ତି, ଆଉ ଆମ ସଂଘ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ ଏମିତିର ତାଙ୍କର ହାତ ଥାଉ, ତାଙ୍କ ହୃଦୟରେ ଏଇଭଳିଆ ଥାଉ, ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ତାଙ୍କ ପିଲାମାନଙ୍କର ବି ଏମିତି ମଙ୍ଗଳମୟ ହେଉ।
କଲେଜ ଯାଇ ପାଠ ପଢ଼ୁଛନ୍ତି ଶୁଭଲକ୍ଷ୍ମୀ।
ତାଙ୍କ ପରିବାର ମୁହଁରେ ହସ ଫୁଟିଛି। ଅସମୟରେ ଯେଉଁ ସରକାରୀ ଓ ବେସରକାରୀ ବ୍ୟକ୍ତିମାନେ ଏ ପରିବାର ପ୍ରତି ସହାୟତାର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ ଆପଣ ଏକା ନୁହନ୍ତି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୀବନର ମୋଡ଼ ବଦଳାଇ ଦେଇଛି 3 ବର୍ଷ ତଳର ଦୁର୍ଘଟଣା। ସବୁକିଛି ଛାରଖାର କରିଦେଇଛି। ନିଜେ ନିଜକୁ ଭୁଲି ଯାଇଛନ୍ତି। ମାନସିକ ଅନଗ୍ରସର ଭାବେ କାଳ କାଟୁଛନ୍ତି।
ରୋଗଶଯ୍ୟାରେ ରମେଶ। 3 ବର୍ଷ ତଳର ଦୁର୍ଘଟଣା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ନା କାହାକୁ ଚିହ୍ନି ପାରୁଛନ୍ତି, ନା ନିଜେ ନିଜକୁ ଜାଣିପାରୁଛନ୍ତି। ଏକ ପ୍ରକାର ମାନସିକ ଅନଗ୍ରସର ଭିତରେ କାଳ କାଟୁଛନ୍ତି ସେ। ଦିନ ରାତି ବିଛଣାରେ ପଡ଼ି ରହୁଛନ୍ତି। ନିତ୍ୟ କର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁଥିରେ ଦରକାର ପଡୁଛି ପରିବାର ଲୋକଙ୍କ ସାହାଯ୍ୟ। ପୁଅର ଏଭଳି ଅବସ୍ଥା ଦେଖି ବୁଢ଼ା ବାପା ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ପାଖରେ ଏବେ ସମ୍ବଳ ନାହିଁ। ଯାହା ଥିଲା ସେତକ ଚିକିତ୍ସାରେ ଖର୍ଚ୍ଚ ହୋଇସାରିଛି। ହେଲେ ରୋଗ ଭଲ ହେଲା ନାହିଁ। ଡାକ୍ତର କହୁଛନ୍ତି ଚିକିତ୍ସା ଜାରି ରଖିଲେ ରୋଗ ଭଲ ହୋଇଯିବ। ହେଲେ ଏବେ ପରିବାର ସର୍ବସ୍ୱାନ୍ତ, ପାଖରେ ଟଙ୍କାଟିଏ ନାହିଁ। ଗୋଟିଏ ପଟେ ରମେଶଙ୍କ ଚିକିତ୍ସା, ଅନ୍ୟପଟେ ଅଭାବୀ ପରିବାରର ବୋଝ। ଆଉ ୟାରି ଭିତରେ ଯୁଝି ହେଉଛନ୍ତି ବୁଢ଼ା ବାପା।
ନାତିଟିଏ ଜନ୍ମ ହେଲା। ନାତିଟିଏ ଜନ୍ମ ହେବାରେ ନାତିକି ଦେଖିବାକୁ ପୁଅ ଯାଉଥିଲା ଯେ ଆକ୍ସିଡେଣ୍ଟ ହେଇ ପୁଅ ଗଲା ମେଡ଼ିକାଲ। ଏଇ ପରିସ୍ଥିତିରେ କଟକରେ ରହି ବହୁ ପଇସା ଖର୍ଚ୍ଚ କରି ଯେ ଭଲ ହେଇକି ଆଇଲା। ଯେଉଁ ଭଲ ହେଇକି ଆଇଲା, ସେ ଭଲ ନୁହଁ କି ମନ୍ଦ ନୁହଁ, କିଛି ନୁହଁ, କଥା କହିପାରିଲାନି, ମୁହଁ କହିକିରି ଘରେ ପଡ଼ି ରହିଲା।
ତାକୁ ଜଗିକି ବଇଥିବି, ଦାନ୍ତ ଘଷେଇବି, ଝାଡ଼ା ବସେଇବି, ଔଷଧ ଖୋଇବି, ଗାଧେଇ ଦେବି, ପାଣି ଗରମ କରିବି, ଏମିତି ଦାନ୍ତ ଘଷେଇବି। ଆଜି ବଳ ଟିକେ ଅଛି ବୋଲି ଆମେ ତା ସାଙ୍ଗେ ଲଢ଼ିଛୁ, କାଲି ଆମେ ମରିଗଲା ବାସି ସିଏ ବି ମରିଯିବ ଆମରି ସାଙ୍ଗରେ।
ଆଉ ପଇସା ପତ୍ର ସମ୍ବଳ ନାହିଁ ଯେ ଯାହା କିଛି ଥିଲା ସବୁ ଶେଷ ହୋଇଯାଇଛି। ଏଣିକି ଖାଇବାକୁ ମିଳୁନି, ଆଉ ତାକୁ ସାହାଯ୍ୟ କ'ଣ କରିବି? ସାହାଯ୍ୟ ମୋତେ କୌଣସି ପ୍ରକାରେ କେହି ଦେଲେ ନାହିଁ।
କିଛିଟା ଟିକେ ସାହାଯ୍ୟ କର ସମସ୍ତେ, ଆଉ କ'ଣ କରିବି, ତମକୁ ଏତିକି ଅନୁରୋଧ।
ପରିବାରର ଏକୋଇର ବାଳା ବିଶିକେଶନ ରମେଶ ନିଜେ ଯାହା ଯେମିତି ରୋଜଗାର କରି ପରିବାର ଚଳାଉଥିଲେ ସେ। 5 ବର୍ଷ ତଳେ ଦୀପାବଳିରେ ବାଣ ଫୁଟାଉଥିବା ବେଳେ ରମେଶଙ୍କ ହାତଟି ଅକାମୀ ହୋଇଯାଇଥିଲା। ହେଲେ ସେ ହାର ମାନିନଥିଲେ। ଗୋଟିଏ ହାତରେ କାମ କରି ପରିବାରର ବୋଝ ସମ୍ଭାଳିଥିଲେ। ସୁଖ ଶାନ୍ତିରେ ପରିବାର ଚଳୁଥିଲା। ହେଲେ ହଠାତ୍ ଘଟିଗଲା ଅଘଟଣ। ମୋଟର ସାଇକେଲ ଦୁର୍ଘଟଣାର ଶିକାର ହେଲେ ରମେଶ। ଆଉ ସେହି ଦିନଠାରୁ ସେ ଶଯ୍ୟାଶାୟୀ।
ଆଉ ପିଲାଟା ଯେମିତି ହେଲା, ବୁଢ଼ା ବୁଢ଼ୀ ତ ଯାହା ତାଙ୍କ ଯେତିକି ଥିଲା ସେ କରୁଛନ୍ତି, ତମ ପିଛା ଉଡ଼ଉଛନ୍ତି। ଆଉ କାଲି ଯଦି ବୁଢ଼ା ବୁଢ଼ୀ ଆଖି ମୁଦିବେ, ମୁଁ ତୁମକୁ ନେଇକି କୁଆଡ଼େ ଯିବି, କୁଆଡ଼େ କ'ଣ ଦେଖିଛି? ମୋତେ ଆମକୁ କିଏ ଟିକେ ସାହାଯ୍ୟ କରନ୍ତା, ଆଉ ଯାଇକିରି ଆମେ ଟିକେ ଖୁସିବାସି ହେଇକି ପରିବାରଟା ଟିକେ ସୁଖ ଶାନ୍ତିରେ ରୁହନ୍ତା।
ଯାହା ସମ୍ପତ୍ତି ବାଡ଼ି ଥିଲା ବିକି ଭାଙ୍ଗି 20-25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ଏବେ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, କିନ୍ତୁ ଡାକ୍ତରମାନେ ପ୍ରତିଶ୍ରୁତି ଦେଉଛନ୍ତି ଯଦି କିଛି ଆଉ ଅର୍ଥ ଖର୍ଚ୍ଚ କରିବ, ଆଉ କିଛି ଦିନ ପରେ ଆସ୍ତେ ଆସ୍ତେ ତା'ର ମେମୋରି ଫେରି ପାଇବ। ଆମେ ଅନୁରୋଧ କରୁଛୁ ଯେ ଯେଉଁ ଭାଇମାନେ କିଛି ସାହାଯ୍ୟ କରିବାକୁ ଇଚ୍ଛା ଅଛି, ତାହେଲେ କିଛି ସାହାଯ୍ୟ କଲେ ରମେଶ ଜେନା ଭଲ ହେଇଯିବେ ବୋଲି ଆମେ ଆଶା ଓ ବିଶ୍ୱାସ।
ଏବେ ପରିବାର ଲୋକଙ୍କୁ ଆବଶ୍ୟକ ହୋଇପଡ଼ିଛି ସହାୟତା, କାହିଁକି ନା ପାରିବାରିକ ସ୍ଥିତି ବିଗିଡ଼ିବା ସହ ରମେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁନାହିଁ। ଚିକିତ୍ସା ପାଇଁ ଦରକାର ପଡୁଛି ଅର୍ଥ। ବୁଢ଼ା ବାପା ପାଖରେ ଟଙ୍କାଟିଏ ବି ନାହିଁ ପୁଅର ଚିକିତ୍ସା କରାଇବା ପାଇଁ। ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ। ଏ ବିଷୟରେ ଅବଗତ ହେବା ପରେ ଆମେ ରମେଶଙ୍କୁ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ବ୍ରହ୍ମଗିରି ଅତିରିକ୍ତ ତହସିଲଦାରଙ୍କୁ। ସେ କହିଥିଲେ ସଠିକ୍ ତଥ୍ୟ ସହ ଆବେଦନ କଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବେ।
ଆଜ୍ଞା, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ଚାହିଁଲୁ ଯେ ରମେଶ ଚନ୍ଦ୍ର ଜେନା ଆମର କାଠୁଆରେଡ଼ିର, ସେ ତାଙ୍କର ଦେହ ଖରାପ ଅଛି ଆଉ ସେଥିରେ ସେ ପୀଡ଼ିତ ଅଛନ୍ତି। ତ ତା ପାଇଁ ଯାହା ସରକାରୀ ସହାୟତା ଆମକୁ ଯଦି ସେ ଦରଖାସ୍ତ ଦିଅନ୍ତି, ଆମେ ସେ ରେଡ଼କ୍ରସ୍ ମାଧ୍ୟମରେ ଯଦି କିଛି ତା'ର ପ୍ରୋଭିଜନ୍ ବନିପାରିବ, ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ। ତା ମାଧ୍ୟମରେ ସେ ଯାହା ଆମର ସରକାରୀ ସହାୟତା ହେଇପାରିବ, ଆମେ ନିଶ୍ଚୟ ତାକୁ ପ୍ରୋଭାଇଡ଼ କରାଯିବ।
ଆମେ ଆଶା କରିବୁ ଅତିରିକ୍ତ ତହସିଲଦାର ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ରମେଶକୁ ଉପଯୁକ୍ତ ଚିକିତ୍ସା ସାଙ୍ଗକୁ ଅନ୍ୟାନ୍ୟ ସହାୟତା ଯୋଗାଇଦେବେ। ଭଲ ହୋଇ ରମେଶ ନୂଆ ଜୀବନ ପାଇବେ।
ତେବେ ଆପଣମାନେ ମଧ୍ୟ ଚାହିଁଲେ ରମେଶକୁ ସାହାଯ୍ୟ କରିପାରିବେ। ତେବେ ଲେଖି ରଖନ୍ତୁ ତାଙ୍କ ଏହି ଠିକଣା। ରମେଶ ଜେନା, ପିତା ଗୋଲକ ଚନ୍ଦ୍ର ଜେନା, ଗ୍ରାମ କାଠୁଆରେଡ଼ି, ପୋଷ୍ଟ ବେଣ୍ଟପୁର, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ, ପିନ୍ 752011। ଫୋନ୍ ନମ୍ବର 7992804068। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7992804068। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନର ରାସ୍ତା ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କର ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଯେ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।